ମ୍ୟାଡାମ, ସେ ମୋ ଫୋନ ବି କାଇଁ ରେସ୍ପଣ୍ଡ କରୁନି।
ଠିକ ଅଛି, ଛାଡ଼ିଦିଅ। ତାହେଲେ ସେସନ ରେକର୍ଡିଂ ହବାକୁ ଯାଉଛି। ତେଣୁ ବର୍ତ୍ତମାନ ଆମେ ଆମର ଆଜି ଟପିକ ଥିଲା ହ୍ୱାଟ୍ସଅପ୍ ମାର୍କେଟିଂ, ଯାହା ଆମେ ଇନଭିଟେସନ କଲ୍ ସ୍କ୍ରିପ୍ଟ ଲେଖିଥିଲେ ଏବଂ ତାକୁ କିଛିଟା ଆମେ ପ୍ରାକ୍ଟିସ କରିଛେ। ଦେନ୍ ଯେମିତିକି ଆମେ ଆଜି କଥା ହେଲେ, ତାକୁ ହ୍ୱାଟ୍ସଅପକୁ ଆଣିଲେ ଆଉ ୱେବିନାରରେ ବସେଇବା, ଆମକୁ ହାଇ ମେସେଜ ଆସିବ। ଆପଣ କଣ କହିଥିଲେ ଯେ ତିନିଟା ଷ୍ଟେପ ଫଲୋ କରିବାକୁ ପଡିବ। ତିନିଟା ଷ୍ଟେପ କଣ କଣ, କିଏ ମତେ କହିବ? ତିନିଟା ଷ୍ଟେପ ହଉଛି ମୋ ନମ୍ବରକୁ ମୋ ନାଁରେ ଆଇଡିପି ନାଁରେ ସେଭ୍ କରିନିଅ। ସେକେଣ୍ଡ ହଉଛି ମତେ ଇମେଲ ଆଇଡି ତୁମର ପଠାଅ, ହାଏ ଆଉ ଇମେଲ ଆଇଡି ପଠାଅ, ଯାହା ଫଳରେ ମୁଁ ତମର ରେଜିଷ୍ଟ୍ରେସନ କରିବି ୱେବିନାର ସେସନ ପାଇଁ। ଏହା ଥିଲା। ହେଲା?
Yes, ma'am.
ବୁଝିହେଲା? ହଁ, କିଏ ଜଣେ ଅନମ୍ୟୁଟ କରିକି।
ହଁ, ଏଠି।
ହଁ, ତାହେଲେ କନଫର୍ମ ହେଲେ ମୁଁ କହିବି। ଆକ୍ଚୁଆଲି ମୋ ଅଡିଓ ଆଣ୍ଡ ଭିଡିଓ କ୍ଲିୟର ଅଛି ନା? ମୋ ପଟୁ କ୍ଲିୟର ଅଛି ନା? କିଛି ପ୍ରୋବ୍ଲେମ ନାହିଁ ନା? ଠିକ ଅଛି।
କ୍ଲିୟର ଅଛି।
ହଁ, ତେଣୁକରି ଆମେ ସେ ଯେତେବେଳେ ଆମକୁ ନମ୍ବରଟା ସେଭ୍ କରିକି ହାଏ ଲେଖିକି ପଠେଇବ, ଆମେ ତାକୁ କଣ ଭିଡିଓ ଦବା? କମ୍ପାନୀର ଇଣ୍ଟ୍ରୋଡକ୍ସନ ଆଉ କିଛି ଭିଡିଓ ଆମେ ତାକୁ ସେୟାର କରିବା। ହାଏ ଯେତେବେଳେ ପଳେଇ ଆସିଲା, ମୋ ନାଁ ଏଇଆ, କି ସେ ଯଦି ମେଲ ଆଇଡି ଲେଖିକି ପଠେଇଲା, କିଛି ନ ପଠଉ, ତମ ନମ୍ବର ସେଭ୍ କରିଛି, ତମକୁ କେବଳ ହାଏ ପଠେଇଛି। ତାହେଲେ ମୁଁ ଗ୍ରୁପରେ ଗୋଟେ ଭିଡିଓ ସେୟାର କରୁଛି, ସେଟା ଆଶୁତୋଷ ସାରଙ୍କର। ସିଏ ଆହୁରି କ୍ଲାରିଟି ହେଇଯିବ ଯେ ସାରଙ୍କର ଭିଡିଓ ଦେଖିକି ଦିଟା ଭିଡିଓ ଆମେ ପଠେଇବା। ଗୋଟେ ହଉଛି କମ୍ପାନୀ ସିଇଓ ଆଶୁତୋଷ ପରିହାସ ସାରଙ୍କର ଗୋଟେ ଭିଡିଓ ପଠେଇବା, ଆଉ ଗୋଟେ ସେକେଣ୍ଡ ଭିଡିଓ ପଠେଇବା, ଯାହା ଫଳରେ ସେ କ୍ଲାରିଟି ହବ ଯେ ନାଇଁ, କମ୍ପାନୀ ସିଇଓ ତା ଲାଇଫରେ କେମିତି ସେ ଷ୍ଟାର୍ଟ କରିଥିଲା। ତ ଲାଗିବ ଗୋଟେ ଟ୍ରଷ୍ଟ ଆସିବ ଯେ ତାକୁ ମୁଁ କମ୍ପାନୀର ସିଇଓ ଇଏ, ଆର ଜର୍ଣ୍ଣି ଏଇଆ, ତା ଉପରେ ଗୋଟେ ଟ୍ରଷ୍ଟ ଆସିବ। ତେଣୁ ସେ ଆଗକୁ କାମ କରିବାକୁ ତାକୁ ଗୋଟେ ପୁରା କନଫିଡେନ୍ସ ପଳେଇ ଆସିବ। ମୁଁ ସେ ଭିଡିଓଟା ଏଇନେ ଗ୍ରୁପରେ ସେୟାର କରୁଛି, ସମସ୍ତେ ଟିକେ ଦେଖିଦିଅନ୍ତୁ ଯେ ଆଶୁତୋଷ ସାରଙ୍କର କୋଉ ଭିଡିଓଟା ଗଲେ ସେ ଇଏ କରିବ। ପଠଉଛି। 6 ମିନିଟର ଭିଡିଓ ସାରଙ୍କର ହଉଛି, 6 ମିନିଟର ଭିଡିଓ। ଆଉ ଗୋଟେ ଅଙ୍କିତ ସାରଙ୍କର ଗୋଟେ ଭିଡିଓ, ଯୋଉଟା ହାଉସ ୱାଇଫ, ଷ୍ଟୁଡେଣ୍ଟ ଏମିତି କିଛି ସେ କହିଛନ୍ତି। ସେଇ ଦିଟା ଭିଡିଓ ଆମେ ତାକୁ ପଠେଇ ଦେଇକି ବସିବା ତାର ହାଇ ଆସିଲା ପରେ। ସମସ୍ତେ ଦେଖିନିଅ, 6 ମିନିଟର ଗୋଟେ ଭିଡିଓ ଯାଇଛି ଆଶୁତୋଷ ସାରଙ୍କର, ଆଉ ଗୋଟେ ଅଙ୍କିତ ସାରଙ୍କର ଯାଇଛି 45 ସେକେଣ୍ଡର। ଆଗେ କନଫର୍ମ ହେଇଯାଉ। କନଫର୍ମ ମତେ କର, ଦେଖି ସାରିଲଣି? 6 ମିନିଟର ଗୋଟେ "How I build a successful startup in my 20th ସେଞ୍ଚୁରୀରେ" sir କେମିତି ତାଙ୍କର ଷ୍ଟାର୍ଟ କରିଥିଲେ, 6000 ଟଙ୍କାରୁ ସେ ଜଏନ୍ କରିଥିଲେ, ବୁଝିଲା? ଏଇ ଦିଟା ଭିଡିଓ ସେ ଦେଖିଲା ପରେ ଆମ କାମ ହଉଛି ତାକୁ ଘଣ୍ଟାଟେ ପରେ, ଧର ଏବେ ମୁଁ ପଠେଇବି 4ଟା 14 କି 15ରେ ମୁଁ ତାକୁ ପଠେଇବି, ତାକୁ ଠିକ 5ଟା 20ରେ ତାକୁ ଆମେ ମେସେଜ ଦବା, ମ୍ୟାମ୍ କି ସାର୍, ଆପଣ ଭିଡିଓ ଦେଖିଲେ, ଭିଡିଓ କେମିତି ଥିଲା, ମତେ ଟିକେ ୟେସ୍ ଲେଖିକି ଟାଇପ କରନ୍ତୁ, ତାହେଲେ ମୁଁ ଆଗକୁ ପ୍ରୋସେସ କରିବି। ଗୋଟେ ଏକ୍ଜାମ୍ପଲର ସହିତ ବୁଝଉଛି। ଘରକୁ କିଛି ଗେଷ୍ଟ ଆସିଛନ୍ତି, ତାକୁ ଯଦି ଆମେ ଚା ପାଣି ନ ଯାଚିବା ସେ ରହିବ ତମ ଘରେ? କାହିଁକି ସେ ରହିବ? ସେ ଆସିଛି ତ କିଛି ତାର ଯାହା କାମ ଥାଉ କି ଯାହା ବି ଥାଉ। ତ ଯେମିତି ଗେଷ୍ଟକୁ ଆମେ ପଚାରିବା କଣ ଦରକାର, ଚା ଟିକେ ଦେବି କି ପାଣି ଟିକେ ଦେବି, ସ୍ନାକ୍ସ ଟିକେ ଦେବି, ତ ସେ ଟିକେ ଖୁସି ହବ। ଏ ପ୍ରୋସେସ ସେଇଆ, ଆମେ ଦିଟା ଭିଡିଓ ପଠେଇଲେ ସେ ଲାଗିଲା ଯେ ଆକ୍ଚୁଆଲି ମୋର କିଏ ତ ଗୋଟେ କେୟାର କରୁଛି, ସାମ୍ନା ବାଲା ତ ମତେ କେୟାର କରୁଛି, ମତେ ଯୋଉ ପଚାରୁଛି। ତାର ଘଣ୍ଟାଟେ ପରେ ଯଦି house wife related video ଗୋଟେ ସେୟାର କରିବି, ଆଉ ଗୋଟେ ସକ୍ସେସଫୁଲ ଜର୍ଣ୍ଣି ସେୟାର କରିବି। ମୁଁ ଏତିକି ଟଙ୍କା କମେଇଛି, ମୁଁ ଡିଜିଟାଲ ପ୍ରିନରରେ 2 ମାସରେ ଏତିକି କମେଇଛି, 3 ମାସରେ ଏମିତି ଏତିକି କମେଇଛି। ଷ୍ଟୁଡେଣ୍ଟ ରିଲେଟେଡ ସେଇଟା କମ୍ପାନୀରେ ଯିଏ ସକ୍ସେସଫୁଲ ହେଇଛି ସେଟା ଷ୍ଟୁଡେଣ୍ଟ ରିଲେଟେଡ। ମୁଁ ଗୋଟେ ହାଉସ ୱାଇଫ ର ଆଗେ ପଠେଇ ଦଉଛି, ସବୁ କନଫର୍ମ ହେଇଯାଉ ହେଲା। ହାଉସ ୱାଇଫ ଭିଡିଓଟା ପଠଉଛି।
କାରଣ ଆଜି ପୁରା ଏଇ ଜିନିଷ ହଉଛି, ହାଏ ଆସିଲା ପରେ ଆମେ କୋଉ କୋଉ ଭିଡିଓ ପଠେଇଲେ ସେ ଟିକେ ଆମ ଉପରେ ଖୁସି ହେବେ କିମ୍ବା ଗେଷ୍ଟ ଆମକୁ ଖୁସି ଅନୁଭବ କରିବ, ନା ନା, ମୋର ତ କିଏ କିଛି ତାରିଫ କରୁଛି, ମତେ ତ କିଏ ମୋର କେୟାର ନଉଛି। ଗୋଟେ ସେକେଣ୍ଡ, ପଠେଇ ଦଉଛି, ସମସ୍ତେ ଟିକେ ଦେଖିନିଅ। ମିତାଞ୍ଜଳି ମ୍ୟାଡାମ, ଆପଣଙ୍କ ସେ ଯୋଉ ହାଉସ ୱାଇଫ ରିଲେଟେଡ ଭିଡିଓଟା ଅଛି କି, ଯୋଉ ଦେଖିକି ଟିକେ ସେୟାର କଲେ ଗ୍ରୁପରେ?
କୋଉଟା ମ୍ୟାମ୍?
ହାଉସ ୱାଇଫ ଯୋଉ ଜଣେ କହୁଥିବ।
ହଁ, ମୁଁ ଦେଖୁଛି।
ହଁ, ସେଇଟା ଟିକେ ଗ୍ରୁପରେ ସେୟାର କରିଦିଅନ୍ତୁ, ମୁଁ ନେକ୍ସଟ ଭିଡିଓଟା ସେୟାର କରିଦଉଛି, ତ ସମସ୍ତଙ୍କୁ କ୍ଲାରିଟି ହେଇଯିବ।
ହଁ, ଠିକ ଅଛି।
ଏଇଟା ଯୋଉଟା ମୁଁ ସେୟାର କରୁଛି, ଏଇଟା ହଉଛି ଷ୍ଟୁଡେଣ୍ଟ ଆଉ ଜବ୍ ପର୍ସନ, ଦେଖିନିଅ ସମସ୍ତେ। ଯୋଉ ସେ ଭିଡିଓଟାରେ କହୁଥିବ ଆମେ ହାଉସ ୱାଇଫ ପାଇଁ ବହୁତ ମାଇନେ ରଖୁଛି, ଆଉ ବ୍ଲୁ କଲର ଶାଢୀରେ ଯୋଉଟା ଥିବ ଲେଡି।
ହଁ ମ୍ୟାମ୍, ମୋର ସେଇଟା ଡିଲିଟ ହେଇଗଲା, ମୋର ଆକାଉଣ୍ଟ ଚେଞ୍ଜ କଲି ତ ସେମିତିରେ ଡିଲିଟ ହେଇଗଲା।
ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ଦେଖିକି ଗ୍ରୁପରେ ସେଇଟା ଆକ୍ଚୁଆଲି ସେୟାର କରିଦେବି। ସେଇ ଦିଟା ଭିଡିଓ ପଠେଇବେ। ଯଦି ଷ୍ଟୁଡେଣ୍ଟ ସହିତ କଥା ହେଇଛନ୍ତି, ତାହେଲେ ଏଇ ଭିଡିଓଟା ପଠେଇବେ। ଯଦି ହାଉସ ୱାଇଫ ସହିତ କଥା ହେଇଛନ୍ତି, ତାହେଲେ ହାଉସ ୱାଇଫ ର ଭିଡିଓଟା ପଠେଇବେ, ସେଇ ରିଲେଟେଡ ପଠେଇବେ। କେବେ ଯଦି ଆମେ କଷ୍ଟମରକୁ ଚା ପାଣି ଦେଇକି ତାପରେ କହିବା କି, ଏ ଯୋଉ ଗେଷ୍ଟକୁ କହିବା ଯେ ନାଇଁ ନାଇଁ ନାଇଁ, ଲଞ୍ଚ ଟା କରିନିଅ, ଟିଫିନ ଟାଇମରେ ତାକୁ କହିବା ଲଞ୍ଚ କରିବ, ସେ ଥୋଡି କରିବ ଲଞ୍ଚ। ସେ କହିବ, ନା ନା, ଇଏ କଣ ମତେ ଜବରଦସ୍ତି ସବୁ ଖାଇବାକୁ ଦେଲେଣି, ମୁଁ ଲାଷ୍ଟକୁ। ତେଣୁ ଜିନିଷ ହଉଛି କଷ୍ଟମରକୁ ଧୀରେ ଧୀରେ ହାଲକା ହାଲକା ନବା। ଆମର ମୋଟୋ ହଉଛି ଯେ ଆମକୁ ୱେବିନାରରେ ସେ ଜଏନ କରିବାର ଅଛି। ୱେବିନାର ଯେତେବେଳେ ସେ ଜଏନ କଲା ପରେ ଯାଇକି ଆମର ଗେମିଂ ଷ୍ଟାର୍ଟ ହବ। ତା ସହିତ କଣ କଥା ହେବା, ତାକୁ କଣ ଫଲୋଅପ୍ କରିବା, ବୁଝିହେଲା? ରେକର୍ଡିଂ ହଉଛି, ମୁଁ ବାର ବାର କହୁଛି, ସମସ୍ତେ ଟିକେ ଭିଡିଓରେ ଥାଅ। କେହି ଆସୁନ, ତିନି ଚାରି ଜଣଙ୍କୁ ଦେଖିକି ୟୁଟ୍ୟୁବ ବାଲା କଣ କହିବ ଲାଷ୍ଟକୁ? ସିପ୍ରା, କଣ ପ୍ରୋବ୍ଲେମ ହଉଛି? ନେଟ୍ ପ୍ରୋବ୍ଲେମ ହଉଛି ନା କଣ? ଜ୍ୟୋତି ରାଉତ। କ୍ୟାମେରାରେ ରହିଲେ ଦେଖ, ମୁଁ ଯଦି କ୍ୟାମେରା ଅଫ୍ କରିକି ବସିବି, ଅନ୍ଧାର ଦେଖାଯିବ, କିଛି ଦେଖାଯିବନି। ତମମାନଙ୍କୁ ତ ମୁଁ ପୁଣି ଦେଖୁଛି ନା ନାଇଁ? କ୍ୟାମେରା ଅନ୍ କଲେ ମତେ ବି ତ କନଫିଡେନ୍ସ ଆସୁଛି ନା ନାଇଁ? ଠିକ ଅଛି। ତେଣୁ ଗ୍ରୁପରେ ଯୋଉ ଭିଡିଓଟା ମୁଁ ସେୟାର କଲି, ସେଟା ହଉଛି ସକ୍ସେସଫୁଲ ଜର୍ଣ୍ଣି, କିଏ କେତେ ଟଙ୍କା ଇନକମ କରୁଛି I digital ପ୍ରିନରରେ ବହୁତ କମ ସମୟ ଭିତରେ। ଯେତେବେଳେ ଆମେ ସେଟା କଷ୍ଟମରକୁ ପଠେଇବା, ଲିଡ କି ପଠେଇବା, ସେ ଟିକେ ତମ ପ୍ରତି ଆହୁରି ଟିକେ ଏନଗେଜ ହବ ଯେ କିଛି ତ ଗୋଟେ ଅଛି ଯାହା ଫଳରେ ଇଏ ମତେ ଯେ ଏମିତି କଣ ଗୋଟେ ଅଛି, ମତେ ୱେବିନାରରେ ନିହାତି ଦରକାର, ବସିବା ଦରକାର, ଯେତେ କାମ ଥାଉ ମୁଁ ପଛରେ ପକେଇକି ବସିବି। ତ ସେ ଧୀରେ ଧୀରେ ଇଣ୍ଟରେଷ୍ଟେଡ ହେଇକି ଯିବ। ବୁଝିହେଲା ନା କାହାର କଣ ପ୍ରୋବ୍ଲେମ? ବିଶ୍ୱଜିତ ସାର୍ କୁଆଡେ ଜର୍ଣ୍ଣିରେ, ଏ ଯୋଉ ଟ୍ରାଭେଲିଂ ରେ ଅଛନ୍ତି, ଯାଉଛନ୍ତି କୁଆଡେ?
ହଁ, ମୁଁ ଗାଡି ସାଇଡ କରି ରଖିଛି, ରୋଡ ସାଇଡ ରେ ହିଁ ଅଛି।
ଠିକ ଅଛି। ଠିକ ଅଛି, ଆଚ୍ଛା।
ଟର୍ନିଂ ରେ ଥିଲି।
ତେଣୁକରି ଏଇ ଜିନିଷଟା ସେୟାର କଲା ପରେ ଇଏ କେତେବେଳେ ହେଇଗଲା, ଲିଡ ସହିତ ଆମେ କେତେଟାରୁ କେତେଟା କଥା ହେବା? ମୁଁ କହିଥିଲି 10ଟାରୁ 12ଟା ଭିତରେ। ଯିଏ ଯେତେବେଳେ ବି ଷ୍ଟାର୍ଟ କରୁଛ ଲିଡ ସହିତ କଥା, ତାର ଘଣ୍ଟାଟେ ପରେ ପଠେଇବ। ଧର 12ଟାରେ କଥା ହେଇଛ ତ 1ଟାରେ ତାକୁ ପଠେଇବ। ଭିଡିଓ ଷ୍ଟେପ ବାଇ ଷ୍ଟେପ ଯିବାର ଅଛି ତାକୁ।
ମ୍ୟାମ୍, ଭିଡିଓ ପଠେଇଦେଲି ଗ୍ରୁପରେ।
ପଠେଇ ଦେଇଛ, ଠିକ ଅଛି, ଧନ୍ୟବାଦ।
ହଁ।
ଷ୍ଟୁଡେଣ୍ଟ ରିଲେଟେଡ ଯୋଉଟା ମୁଁ ପଠେଇଲି, ମିତାଞ୍ଜଳି ମ୍ୟାଡାମ ଯୋଉଟା ପଠେଇଲେ, ସେଟା house wife related and job person. ତ ଯେତେବେଳେ ସେ 4ଟା ବେଳକୁ, ଠିକ 4ଟା ବେଳେ ତାକୁ କହିବ କି ଜୁମ୍ ଲିଙ୍କ ଅଛି, ଜୁମ୍ ଲିଙ୍କ, କାରଣ ଆମର ଜୁମ୍ ଆପରେ ହିଁ ମିଟିଂ ହଉଛି। ତ ତାକୁ ପଚାରିବା ପାଇଁ ହାଲକା ଫୁଲକା ପଚାରି, ଜୁମ୍ ଲିଙ୍କ ଅଛି ନା ମୁଁ ଲିଙ୍କ ସେୟାର କରିବି? ମେସେଜ ଦବ, ମେସେଜ ତାକୁ ଦବ ଯେ ଜୁମ୍ ଲିଙ୍କ ଅଛି ନା ମୁଁ ଜୁମ୍ ଲିଙ୍କ ପ୍ଲେ ଷ୍ଟୋରରୁ ଡାଉନଲୋଡ କର ନା ମୁଁ ଜୁମ୍ ଲିଙ୍କ ତମକୁ ସେୟାର କରିବି। ଯଦି ସେ କହୁଛି ନା ମୋର ନାହିଁ, ତାହେଲେ ତମେ ତାକୁ ଲିଙ୍କ ସେୟାର କରିବ। ବୁଝିହେଲା? ମୁଁ ଲିଙ୍କ ସେୟାର କରିଦଉଛି, ଆହୁରି ବି ତମମାନଙ୍କୁ ଆହୁରି କ୍ଲିୟରିଟି ହେଇଯିବ ଯେ ନାଇଁ, ଏଟା ଷ୍ଟେପ ବାଇ ଷ୍ଟେପ ଆମେ ଯିବା। ଠିକ ଅଛି, ଏନେ ଗ୍ରୁପରେ ପକେଇ ଦଉଛି। ଏଇଟା ଗଲା ଜୁମ୍ ଲିଙ୍କ। ମ୍ୟାମ୍ ଯୋଉଟା ପଠେଇଲେ ସେଟା ହଉଛି ହାଉସ ୱାଇଫ ରିଲେଟେଡ। ତେଣୁ ଏମିତି କଲେ କଣ, step by step by step by ଗଲେ କଷ୍ଟମର ତମ ପ୍ରତି କ୍ଲୋଜ ହେଲା, ତାକୁ ଟିକେ ଇଣ୍ଟରେଷ୍ଟ ଲାଗିଲା। ଆମେ ଆଗରୁ କଣ ଭୁଲ କରୁଥିଲେ? କିଏ ମତେ କହିବ ଜଣେ ଅନମ୍ୟୁଟ କରିକି? ସ୍ମିତା କୁହ, ଲିଡ ଉପରେ କାମ କରୁଛ ସ୍ମିତା, କହିଲେ ସମସ୍ତେ ଟିକେ ତମ କଥା ଶୁଣିବେ।
ମ୍ୟାମ୍, ମୁଁ ଯେତିକି ଆଜି ଯାଏଁ ଯେତିକି ଲିଡରେ କାମ କରିଛି, ଫାଷ୍ଟ ଅଫ୍ ତ ଯୋଉ ଆଶୁତୋଷ ସାରଙ୍କର ଭିଡିଓ, ହଁ, ଆପଣ ଯୋଉ ଘଣ୍ଟାଟେ ପରେ କହିଲେ, ସେଇଟା ମୁଁ ହାଫ ଏନ୍ ଆୱାର ପରେ ପଠେଇବାର, ତାର ହାଫ ଏନ୍ ଆୱାର ପରେ ଅଙ୍କିତ ସାରଙ୍କ, ଅଙ୍କିତ ବଂଶଲ ସାରଙ୍କ ଭିଡିଓ ପଠେଇବାର, ତାପରେ ଗୋଟେ ଛୋଟ ମେସେଜ ପଠେଇବାର ନା କି ଆପଣ ଏବେ ଯୋଉ କହିଲେ କି ହାଉସ ୱାଇଫ ହେଇଥିବ ସେ ଭିଡିଓ ପଠେଇବ, ଷ୍ଟୁଡେଣ୍ଟ କୁ ଷ୍ଟୁଡେଣ୍ଟ ଭିଡିଓ ପଠେଇବ, ଏଇଟା ମୁଁ ଜାଣିନଥିଲି। ସୋ ମୁଁ କେବଳ ସେଇ ଦିଟା ଭିଡିଓ ହିଁ ପଠେଇବାର। ସେଇ ଦିଟା ଭିଡିଓ ପଠେଇଲା ପରେ କିଛି ଲୋକ ଭାବନ୍ତି କି ଏଇଟା ଫ୍ରଡ ହେଇଥିବ, ଆଉ କିଛି ଲୋକ ଭାବନ୍ତି ଓକେ ଠିକ ଅଛି, ଆମେ ଜଏନ ହବୁ ବୋଲି। ବଟ ସେ ଭିଡିଓ ଦେଖିକି କିଛି ଜଣ ଜଏନ ହୁଅନ୍ତିନି, ଆଉ କିଛି ଜଣ ଜଏନ ହଉଥିଲେ। ବଟ ଏବେ ଆପଣ ଯୋଉ ୱେରେ କହିଲେ, ମେ ବି ଏଇଟା ଗୋଟେ ମାନେ
ଷ୍ଟେପ ବାଇ ଷ୍ଟେପ ଗଲେ ଜିନିଷଟା କ୍ଲାରିଟି ହେଲା, ଜିନିଷଟା କ୍ଲାରିଟି ହେଲା।
ପ୍ଲସ୍ ପଏଣ୍ଟ ହବ ବୋଧେ।
ଆମେ ଷ୍ଟେପ ବାଇ ଷ୍ଟେପ କେମିତି କି ଗୋଟେ ଗେଷ୍ଟକୁ ବିଟ୍ ବାଇ ବିଟ୍ ବାଇ ପାଣି ଟିକେ ପିଇବ, ଚା ଟିକେ ଖାଇବ କି ଲଞ୍ଚ କରିବ କି ଡିନର କରିବ କି ସ୍ନାକ୍ସ ଖାଇବ, ତ ସିଏ ଭାବିଲା ମତେ ଟିକେ କିଏ କେୟାର କରୁଛି, ମୋ ପାଇଁ ଟିକେ ଚିନ୍ତା କରୁଛି। ବୁଝିହେଲା? କ୍ଲିୟର? ଏପର୍ଯ୍ୟନ୍ତ କ୍ଲିୟର ସମସ୍ତେ? ନେକ୍ସଟ କଣ କରିବ? ଏଇଟା 4ଟା ବେଳେ ତାକୁ ଜୁମ୍ ଲିଙ୍କ ଦେଇଦେଲ, 4ଟା ବେଳେ ଦେଇଦେଲ, ତମର ଆଉ କିଛି କାମ ନାହିଁ। ପୁରା ଡାଇରେକ୍ଟ ସନ୍ଧ୍ୟା 6ଟା। ସନ୍ଧ୍ୟା 6ଟାରେ କଣ କରିବ ନା ତାକୁ ୱେବିନାର ଲିଙ୍କ ପଠେଇବ। ତମର ତା ସହିତ କଣ କଥା ହେଇଥିଲା ଯେ ମ୍ୟାମ୍, ମୁଁ ଆପଣଙ୍କର କି ସାର୍ ଆପଣଙ୍କର ରେଜିଷ୍ଟ୍ରେସନ କରୁଛି, ମତେ କନଫର୍ମେସନ ଲିଙ୍କ ଆସିଲେ ମୁଁ ଆପଣଙ୍କୁ ସେୟାର କରିବି 6ଟାରେ। ଏଇଆ କନଭରସେସନ ହେଇଥିଲା ତା ସହିତ। ତ ଠିକ 6ଟା ବେଳେ ତାକୁ କଲ୍ କଲେ ବେଟର, କଲ୍ କଲେ ବେଟର। ମୁଁ କାହିଁକି କହୁଛି ଯେ ତମେ କନଫର୍ମ ହେଇଯିବ ଯେ ସେ ପିଲା ଜଏନ ହବ କି ସାର୍ କି ମ୍ୟାଡାମ ଜଏନ ହେବେ କି ନାହିଁ ବୋଲି। ଏମର୍ଜେନ୍ସି କେସରେ କଣ ହଉଛି କି ଆମେ ପଠେଇଦେବା, ଚୁପକିନା ବସି ପଡିଲେ ଆମେ ଜାଣିପାରିବାନି। ଯଦି କେତେ ଜଣଙ୍କର ହ୍ୱାଟ୍ସଅପ୍ ବି ବନ୍ଦ ଥାଏ, ଏବେ ତ ପ୍ରାୟ ସମସ୍ତଙ୍କର ହ୍ୱାଟ୍ସଅପ୍ ଅନ୍ ହିଁ ରହୁଛି, ମାନେ ଯେମିତି ଡବଲ ଟିକ୍ ହଉଛି, ନେଟ୍ ଅନ୍ ରହୁଛି। ତେଣୁ ତାର କଣ ହେଲା, ସେ ସେତିବେଳକୁ ଯଦି ଟିକ୍ କଲା ପରେ, ମୁଁ ସବୁବେଳେ କଲ୍ କରେ 6ଟା ବେଳେ, ମୁଁ କଲ୍ କରେ, କନଫର୍ମେସନ ନେଇଯାଏ ଏଇ ପିଲା ମୋର ଜଏନ ହବ, ତ ମୁଁ ତାଙ୍କୁ ହିଁ ଲିଙ୍କ ପଠାଏ। ଲିଙ୍କ ପଠେଇଦେଲି, ମୁଁ ଚୁପଚାପ ବସି ପଡିଲି। ଆଜି ଗ୍ରୁପରେ ପଡିଛି, ହଁ ଆଜିର ମିଟିଂ ଅଛି। ତେଣୁ ତାକୁ 6ଟା ବେଳେ କଣ କଲେ, ସେଇ ଲିଙ୍କ ପଠେଇଦେଲେ। ତାକୁ ଲିଙ୍କ ପଠେଇଲା ପରେ ସିଏ କଣ ହେଲା, ସିଏ ବି ହଁ ଆଜିର କିଛି ମିଟିଂ ଅଛି, ଆଜିର କିଛି ଲିଙ୍କ ଅଛି, ଯାହାଫଳରେ ମୋର ସିଟଟା ବୁକିଂ ବୋଲି ଲେଖୁଛି ନା ସେଠି ଯେ your seat is reserve, ଏମିତି କିଛି ଲେଖୁଛି ସେଥିରେ, "Your seat is reserve of the mega webinar." ସିଏ କନଫର୍ମ ହେଇଗଲା ଯେ ମୋ ସିଟଟା ରିଜର୍ଭ ଅଛି, ଆଉ କିଛି ପ୍ରୋବ୍ଲେମ ନାହିଁ, ଆଉ ତମର କିଛି କାମ ନାହିଁ। ଠିକ 6ଟା 40ରୁ 50 ଭିତରେ ଟାଇମିଂ ମୁଁ କାହିଁକି କହୁଛି, ଆମେ ଏକାଥରେ କରିକି ପୁସ୍ କରିକି ପଠେଇଲେ ସେ ଜମା ଇଣ୍ଟରେଷ୍ଟେଡ ନବନି କି ଜମା ବି ଜଏନ ହବନି। ତମେ ଆଡେ ଫୋନ କରି କଥା ହେଇ ମେସେଜ ଦେଇ ତାକୁ ସବୁ କରିକି ଲାଇନ ଲେନ୍ଥ କରିକି ରଖିଦବ। ଠିକ 7ଟା ବେଳେ ବାବୁଙ୍କର ମୋବାଇଲ ସୁଇଚ ଅଫ୍, ନଚେତ ସିଏ ତାର ମାନେ ନେଟ୍ ଅଫ୍ କରି ବସିଥିବ। ଠିକ ଅଛି ବିଶ୍ୱଜିତ ସାର୍, ଆପଣ ଯାଆନ୍ତୁ। ତ ତାକୁ କଣ କରିବେ, ଯେତେବେଳେ 6ଟା 40 କିମ୍ବା 6ଟା 50 ଭିତରେ ତାକୁ ଆଉ ଗୋଟେ ଭିଡିଓ ପଠେଇବ ଅଙ୍କିତ ସାରଙ୍କର।
ପଠଉଛି ଗ୍ରୁପରେ ଯେ ଆଉ ଅଳ୍ପ ସମୟ ଅଛି, ଯାହାଫଳରେ ତମେ ରେଡି ହେଇଯାଅ ୱେବିନାର ପାଇଁ। ଦେଖ ସମସ୍ତେ ଭିଡିଓଟା। In a few minutes, iDigitalpreneur leaders will show you the path from learning to earning. ଏଇ ଭିଡିଓଟା ପଠେଇଲେ ସେ ଆଉ ଟିକେ ଇଣ୍ଟରେଷ୍ଟେଡ ହେଲା। ବୁଝିହେଲା? କ୍ଲିୟର ଏ ପର୍ଯ୍ୟନ୍ତ? ଆଶୁତୋଷ sir, clear? ହୁଁ। ତ୍ରିଷା ମ୍ୟାଡାମ, କ୍ଲିୟର? ଦେଖ, ତମେ ଏଇ ପ୍ଲାଟଫର୍ମରେ ପୁରା ନିଅ ନୂଆ, ପୁରା 2 ଦିନ ହବ ଜଏନ କରିଛ, ଜିନିଷଟାକୁ ପୁରା କ୍ଲାରିଟି ଭାବରେ ନିଅ।
ଆଜ୍ଞା ମ୍ୟାଡାମ।
ତମେ ଯେମିତି ମୋ ପାଇଁ, ସମସ୍ତେ ସେମ୍ ମୋ ପାଇଁ। କିନ୍ତୁ ଆମର ଭାଇ ରେଜଲ୍ଟ ଦରକାର। ଆମେ ଦିନ ଯାକ ପରିଶ୍ରମ କରିବା, ବଟ୍ 7ଟା ବେଳେ ଯଦି ସେ ୱେବିନାର ନ ଆଟେଣ୍ଡ କଲା, ସରିଗଲା କଥା। ଦିନ ଯାକର ପରିଶ୍ରମ ପୁରା ୱେଷ୍ଟେଜ ଗଲା। ଲାଷ୍ଟକୁ ଇରିଟେଡ ହବ, ମ୍ୟାମ୍ ହଉନି, ମୁଁ ଏତେ ଲାଗିଥିଲି, ହେଲାନି। ଜିନିଷଟା ବୁଝିହେଲା ନା? ଠିକ 6:55ରେ ତାକୁ ଗୋଟେ ଲାଷ୍ଟ ରିମାଇଣ୍ଡର ଦବ, ମ୍ୟାମ୍ ଆପଣ ଜଏନ୍ ହେବେ। ଦେଖ କେମିତି କଷ୍ଟମର କନଫର୍ମ ହବା ପାଇଁ କହୁଛି, ସେ ଜଏନ୍ ହେଇଛି କି ନ ହେଇଛି ଜାଣିବା ପାଇଁ ତାକୁ ଗୋଟେ ଭଏସ ମେସେଜ ଦବ, ଅଡିଓ ଗୋଟେ ଭଏସ ମେସେଜ ପଠେଇବ, ମ୍ୟାମ୍ ଆମର ୱେବିନାର ଷ୍ଟାର୍ଟ ହେବାକୁ ଯାଉଛି, ଆପଣ ଟାଇମିଂରେ 6:55ରେ ଜଏନ୍ ହେଇଯାଆନ୍ତୁ, କାରଣ ଆମର କିଛି ସକ୍ସେସଫୁଲ ଟେଷ୍ଟିମୋନିଆଲ ଭିଡିଓ ଦେଖାଯାଉଛି, ଆପଣ ଆହୁରି ଇଣ୍ଟରେଷ୍ଟେଡ ହେବେ। ଏଇଟା ଚାଟ୍ ଜିପିଟି କି ପଚାରିଦବ, ସିଏ ତମକୁ ବହୁତ ଭଲ ଭାବରେ ଗାଇଡେନ୍ସରେ କହିଦବ। ସେଟାକୁ ସେଭ୍ କରିନବ। ଯେକୌଣସି କଷ୍ଟମର ସହିତ କଥା ହେଲା ସବୁ ଠିକ 6:55ରେ ପଠେଇଦବ, ସାର୍ ଆପଣ ଜଏନ୍ ହେଇକି ମତେ ସ୍କ୍ରିନସଟ୍ ଟିକେ ସେୟାର କରିଦେବେ। ଏତିକି ତାକୁ କହିବ। ସେ ଯେତେବେଳେ ସ୍କ୍ରିନସଟ୍ ସେୟାର କଲା, ୟୁ ଆର୍ ଏ କନଫର୍ମ ଯେ ସାର୍ କି ମ୍ୟାଡାମ କିଏ ମୋ ଯିଏ ମୁଁ ଯାହା ଥିଲା ଆଜି ଦିନ ଯାକ କଥା ହେଇଥିଲି, ଯାହାକୁ ମୁଁ ତାରି ପରେ ତାରି ପରେ ତାକୁ କେୟାର କରିକି ନଉଥିଲି, ମୋର ବର୍ତ୍ତମାନ ସକ୍ସେସଫୁଲ ହେଲା, ସେ ୱେବିନାରରେ ବସିଲା, ମତେ ସ୍କ୍ରିନ୍ ସେୟାର କଲା। କ୍ଲିୟର? ତାକୁ ଏଇଆ ବି କହିବ ଯେ ସାର୍ ଆପଣ ଯଦି ସ୍କ୍ରିନ୍ ସେୟାର କଲେ ମୁଁ ମୋ ସିଷ୍ଟମରେ ଅପଡେଟ୍ କରିବି, କାରଣ ମୁଁ ତ ପୁଣି କାହା ପାଖରେ କାମ କରୁଛି ନା, ତାକୁ କନଫର୍ମ ଦେବା ପାଇଁ ମୋ ସିଷ୍ଟମରେ ମୁଁ ଅପଡେଟ୍ କରିବି ଆପଣ ଜଏନ୍ ହେଇଛନ୍ତି କି ନ ହେଇଛନ୍ତି। ସେ ଆଉ ଟିକେ କ୍ଲାରିଟି ହେଇଗଲା, ନା ନା ଆ ଉପରେ ତ କିଛି ବର୍ଡନ ଥିବ। ଆମେ ମାନେ କଣ କରୁଥିଲୁ ମୋ ସମୟରେ, ମୁଁ 2016-17 କଥା କହୁଛି, ମୋର MBA ସରିଲା ପରେ ମୁଁ ଜବ୍ କରୁଥିଲି, ଆମ ଉପରେ ବର୍ଡନ ଥିଲା, ଦିନ ଯାକ କଣ କଲ କଣ ନାହିଁ ରିପୋର୍ଟ ଦିଅ। ସାମ୍ନା ବାଲା ଜାଣିନି, ବଟ୍ ଆମେ ତ ସିଷ୍ଟମେଟିକାଲି କାରଣ ଜାଣିବା ଦରକାର ଯେ ସେ କ୍ଲାରିଟି ହେଇଛି ନା ନାଇଁ, ଜଏନ୍ ହେଇଛି ନା ନାଇଁ ବୋଲି। ବୁଝିହେଲା? 7ଟା ବେଳେ ସେ ଜଏନ୍ କଲା। ଏ ପର୍ଯ୍ୟନ୍ତ କାହାର କିଛି doubt? Step by step video ପଠେଇଲ, clear ସମସ୍ତେ ନା କିଛି ଆଉ କଣ ଏପଟ ସେପଟ ହଉଛି? କିଏ ଜାଣିଛ ଯଦି କୁହ। 7ଟାରେ ୱେବିନାରରେ ବସିଲା, ତମେ ବି ବସ ୱେବିନାରରେ, ତାହେଲେ ତ ଜାଣିବ ନା ସାମ୍ନା ବାଲା ବସିଛି କି ନାହିଁ ବୋଲି। ଆମେ ତାକୁ ଲିଙ୍କ ଦେଇଦେଲେ, ସିଏ ଜଏନ୍ ହେଇଗଲା, ମୋ କାମ ସରିଗଲା। ମନେ ଅଛି ସାର୍, ଅଙ୍କିତ ସାର୍ ଗୋଟେ ଗୋଟେ ସିଟି ମାରନ୍ତି, ରେଡି, PDF, M. ଯଦି ସାମ୍ନା ବାଲାର ରେଡି କି PDF କି ଯାହା ବି ଆସିଲା, ତମେ ଭାବିଛ ଯେ ତମେ ସିଓରିଟି ହେଇଯିବ ଯେ ଇଏ ୱେବିନାରରେ ଅଛି, ଇଏ ୱେବିନାର ଜଏନ୍ କରିକି ଅଛି, ଏ ଭିତରେ ଅଛି। କେତେ ଲୋକ କେତେ ପିଲା ଅଛନ୍ତି ସେ ଛାଡନ୍ତିନି, କଣ ରେଡି ଏମ୍ PDF କହୁଛନ୍ତି, ଛାଡ଼ିବେନି। ତମେ ସେ କ୍ଷେତ୍ରରେ କଣ କରିବ? 7:30 ଟାଇମରେ ଠିକ ଏସବୁ ଗୁଡାକ ରିମାଇଣ୍ଡର। ଦେଖ, ଆମେ ସବୁ ଭୁଲି ଯାଉଛେ, ଆମର ପ୍ରତ୍ୟେକ ଜିନିଷ ମନେ ରହେନି। ତମ ନିଜ ଆଲାରାମ ଦେଇପାରିବ, ରିମାଇଣ୍ଡର ଦେଇପାରିବ ଯେ ମତେ ଏଇ ଟାଇମରେ ଏତିକି ପଠେଇବାର ଅଛି, ଏଇ ଟାଇମରେ ଏଇଟା କହିବି, ସେଇଟା କରିବି। ଏଇଟା ଗୋଟେ ତମର ହାବିଚୁଆଲ ପଡିଯିବ। ହାବିଟ ଯେତେବେଳେ ହେଇଯିବ ନା, ମାଇଣ୍ଡରେ ସେଟା ରିକଲ କରିବ ତମକୁ। ଠିକ 7:30ରେ ତାକୁ ଗୋଟେ ମେସେଜ ଦବ, ସାର୍ ମିଟିଂରେ ଆପଣ ଅଛନ୍ତି, କିଛି ଅସୁବିଧା ନାହିଁ ତ, ପ୍ରୋବ୍ଲେମ ମାନେ ସାଉଣ୍ଡ କ୍ଲିୟର ଶୁଭାଯାଉଛି ତ? ଯଦି ସେ ଥିବ ତମକୁ ରିପ୍ଲାଏ ଦବ, ସେ ଯଦି ନଥିବ ତମକୁ ରିପ୍ଲାଏ ଦବନି। ତମେ ଏଠୁ ଜାଣିବ ଯେ କଷ୍ଟମ
ଶୁଭୁଛି କି? ମଝିରେ ମଝିରେ ନେଟୱାର୍କ ପ୍ରୋବ୍ଲେମ ହଉଛି।
ନେଟୱାର୍କ ପ୍ରୋବ୍ଲେମ ରହୁଛି ମୋ ସାଇଡ ରୁ ଦେଖି।
ଆଜ୍ଞା, ମୋର ନେଟୱାର୍କ ପ୍ରୋବ୍ଲେମ ହଉଛି, ଅପଡାଉନ ହଉଛି, ଶୁଭୁନି ଭଲସେ।
ଆଚ୍ଛା, ମୋର କ୍ଲିୟର ଅଛି, ମୋ ସାଇଡରୁ କ୍ଲିୟର ଅଛି। ମୋ ସାଇଡରୁ କିଛି ପ୍ରୋବ୍ଲେମ ଅଛି କି, ମାନେ ଅପଡାଉନ ହଉଛି କଥା?
ତାହେଲେ ମୋର ପ୍ରୋବ୍ଲେମ ହଉଛି ଆଜି।
ହଁ, ତେଣୁ 7:30ରେ ଯେତେବେଳେ ତମେ ଗୋଟେ ମେସେଜ ତାକୁ ଦେଲ ଯେ ସାର୍, ସାଉଣ୍ଡ କ୍ଲିୟର ଅଛି, ସେସନ ଠିକରେ ଶୁଭୁଛି, ଯଦି ତାର ରେସ୍ପନ୍ସ ଆସିଲା, ତମେ ଜାଣିବ ଯେ ସେ ଅଛି। କାରଣ ଠିକ 7:30 ବେଳେ, 7:35 ଭିତରେ ସାର୍ ପ୍ରାଇସ୍ କଥା କହୁଥିବେ, ପ୍ୟାକେଜର ପ୍ରାଇସ୍ କଥା, ଯାହା ଫଳରେ ପ୍ରାୟ କଷ୍ଟମର ସେଇଠୁ କଟିଯାଆନ୍ତି। କାରଣ ପଇସାର କଥା ଆସିଲେ ସମସ୍ତେ ପଛଘୁଞ୍ଚା ଦିଅନ୍ତି ସମସ୍ତେ। ଜ୍ୟୋତି ରାଉତ, କାଲି ତମର ଯୋଉ ଗୋଟେ କଷ୍ଟମର ବସିଥିଲେ, ଭିଡିଓ ଅନ୍ କର, ନହେଲେ ଅନମ୍ୟୁଟ କରିକି କୁହ। ହଁ, ଅନମ୍ୟୁଟ କର, ଅନମ୍ୟୁଟ କର। ହୁଁ, କୁହ।
ଆଜ୍ଞା।
ମୁଁ କହିଲି, କାଲି ଯୋଉ କଷ୍ଟମର ବସିଥିଲେ, ସେ ଲାଷ୍ଟ ପର୍ଯ୍ୟନ୍ତ ଥିଲେ ତମର?
ଆଜ୍ଞା।
ଲାଷ୍ଟ ପର୍ଯ୍ୟନ୍ତ। ଆଜି ଯୋଉ ପ୍ରାଇସ୍ ପଠେଇଲା ପରେ ସେ ଆଉ କିଛି ରେସ୍ପନ୍ସ ଦେଇନି? ତମେ କଲ୍ କରି କଥା ହେଇଥିଲ?
ନା। କଲ୍ କରି କଥା ହେଇଥିଲି, କିନ୍ତୁ ସେ କହିଲେ କି ମୁଁ ଘରେ ପଚାରିକି କହିବି, ଆଉ କିଛି କହିନାହାନ୍ତି।
ଠିକ ଅଛି। ତାକୁ ଟିକେ ସମୟ ଦିଅ। ଆଜି ସନ୍ଧ୍ୟା ବେଳେ କଣ କରିବ, ଠିକ ସେସନ ସରିଲା ପରେ ସେ ମତେ ଟିକେ କହିବ, ମୁଁ ତା ରିଲେଟେଡ ଭିଡିଓ ଗୋଟେ ଦେବି, ତମେ ତାକୁ ପଠେଇଦବ। କିଛି ତା ସହିତ କଥାବାର୍ତ୍ତା ନାହିଁ, ଓନ୍ଲି ଭିଡିଓ ପଠେଇଦବ, ହେଲା?
ଠିକ ଅଛି। ହଉ।
ଠିକ ଅଛି। ତେଣୁ କଣ ହେଲା, ଆମେ ଜାଣିଲେ। ତାପରେ ସେସନ ସରିବ। ସେସନ ସରିବାର 15-20 ମିନିଟ୍ ପରେ, ତୁରନ୍ତ ନାହିଁ, ତା ମାଇଣ୍ଡ ଟାକୁ ତ ଟିକେ ରିଲାକ୍ସ ଦରକାର, ତାକୁ ତ ପୁଣି ଫ୍ରି ଛାଡିବ। ତାକୁ ଯୋଉ ସାଙ୍ଗେ ସାଙ୍ଗେ ପଚାରିବ, ସେ ତ ବାନ୍ତି କରି ପକେଇବ ତମ ପାଖେ। ଲାଷ୍ଟକୁ ମାନେ କଣ କରିବ, ତମକୁ ବ୍ଲକ୍ କରିଦବ। କେବେ ହେଲେ କଷ୍ଟମର ପଛରେ ଚୁଇଙ୍ଗମ ଭଳି ଲାଗିବନି। ଆମେ ଚୁଇଙ୍ଗମ ଭଳି ଲାଗିଲେ ସେ ଲାଷ୍ଟକୁ ବାହାର କିଛି ଫାଇଦା ଅଛି, ଯାହାଫଳରେ ମୋ ପଛରେ ଲାଗିଛି। ଏଇଟା ବହୁତ କ୍ଷେତ୍ରରେ ହଉଛି, ବହୁତ କ୍ଷେତ୍ରରେ। ଠିକ 7:45ରେ ସରିଲେ, ଯେତେବେଳେ ଅଙ୍କିତ ସାର୍ କହୁଛନ୍ତି ଯେ ଯଦି ତମର କିଛି ଡାଉଟ ଅଛି, ମ୍ୟାନେଜର ସହିତ କନେକ୍ଟେଡ କରିବା ପାଇଁ, ମ୍ୟାନେଜର ପାଖେ ସମୟ ହିଁ ନାହିଁ, ସେ କେତେ ଜଣଙ୍କର କଲ ରେସ୍ପନ୍ସ କରିବ? ତେଣୁ ସେ କ୍ଷେତ୍ରରେ ତମେ କଣ କରିବ, ଠିକ 8:05-10 ବେଳକୁ ତାକୁ ଗୋଟେ ମେସେଜ ଦବ, ସାର୍ କି ମ୍ୟାଡାମ କି ତା ନାଁ ଧରିକି କହିବ, ଆପଣ ସେସନର ଲାଷ୍ଟ ପର୍ଯ୍ୟନ୍ତ ଥିଲେ? ତା ରେସ୍ପନ୍ସ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବ। ସାଙ୍ଗେ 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 ରେସ୍ପନ୍ସ ଦେଲା ସବୁ ସେ ପୁରା ବ୍ଲକ୍। ସେ କ୍ଷେତ୍ରରେ ବହୁତ ବ୍ଲକ୍ ହଉଛି। ମାନେ ପଇସା କଥା କହିଦେଇଛନ୍ତି, ତାକୁ ପଇସା ମାଗି ଦେଇଛନ୍ତି। ପଇସା ମାଗିଛନ୍ତି ମାନେ କଣ, ପ୍ରାଇସ୍ ଟା ନେଲେ ତ ତୁ ପୁଣି ଇନକମ କରିବୁ ନା କେମିତି କରିବୁ? ପ୍ୟାକେଜ ଟା ନେଲେ ତ ପୁଣି ନା। ସତ୍ୟଜିତ ସାର୍ ପଳେଇ ଆସିଲେ। କଣ କାମ ଥିଲା ସାର୍? ଗୁଡ ଇଭିନିଂ, ନମସ୍କାର। ଠିକ ଅଛି। ତେଣୁକରି ଯେତେବେଳେ ତାକୁ ପଚାରିବେ ସେସନ ଲାଷ୍ଟ ପର୍ଯ୍ୟନ୍ତ ଥିଲା, ସେ ଓବିୟସଲି କହିବ ହଁ। ନାଇଁ, କେତେ ଜଣ କହିବେ ନା ନା, ମୁଁ ଲାଷ୍ଟ ପର୍ଯ୍ୟନ୍ତ ନଥିଲି, ମୁଁ ଦେଖିପାରିନି, ମୁଁ ଟିକେ। ତାହେଲେ ଆପଣଙ୍କୁ କୋଉ ସେସନର ବେଷ୍ଟ ପାର୍ଟ ଭଲ ଲାଗିଲା? ଇନକମ ପାର୍ଟ କହିଛନ୍ତି, ସ୍କିଲ୍ ପାର୍ଟ କହିଛନ୍ତି। ଯଦି ଗୋଟେ ସାର୍ କି ମ୍ୟାଡାମ ଲାଷ୍ଟ ପର୍ଯ୍ୟନ୍ତ ଷ୍ଟାର୍ଟିଂ ରୁ ଥିବେ ନା, ଜିନିଷଟା ବୁଝୁଥିବ, ତ ଅନେକ କୋଶ୍ଚିନ୍ ତା ମାଇଣ୍ଡରେ ଥିବ, ସେ ତମକୁ ପଚାରିବ। ଯଦି ସେ ନ ଜଏନ୍ କରିଥିବ, ତାର କିଛି ରେସ୍ପନ୍ସ ବି ନାହିଁ। ସେ ମୁଁ ପରେ କଥା ହେବି, ପରେ କଥା ହେବି, ମୁଁ ଏବେ କଥା ହେଇପାରିବିନି। ତାପରେ ତାକୁ ଯଦି ବି ତାକୁ, ସାର୍ ଆମେ କଲରେ କଥା ହେଇପାରିବା, ଯଦି କିଛି ଡାଉଟ୍ ଅଛି ମୁଁ କ୍ଲିୟର କରିଦେବି, କଲରେ କଥା ହେଇପାରିବା? ସେ କହିବ, ନା ନା, ଆଜି ନ କରନ୍ତୁ, ମତେ କାଲି କରନ୍ତୁ। ଆଚ୍ଛା ସାର୍, କେତେବେଳେ କଲ୍ କରିବି କାଲି? ପରମିସନ ମାଗିବ ତାକୁ। ତା ମାନେ ଯେ ତାପରେ କହିବେ ମୁଁ କଲ୍ କରୁଛି। ପରମିସନ ମାଗି, ସାର୍ ଆପଣ କେତେବେଳେ ଫ୍ରି ଅଛନ୍ତି କି ଆଶୁତୋଷ ଆପଣ କେତେବେଳେ ଫ୍ରି ଅଛନ୍ତି, ସିପ୍ରା ଆପଣ କେତେବେଳେ ଫ୍ରି ଅଛନ୍ତି? ତ ସେ ଟାଇମିଂ ଯଦି କହିବ, ସେ ଯଦି କହିବ ନା ନା, ମୁଁ ଫ୍ରି ଅଛି ନା 11ଟା ନା 12ଟାରେ, କୋଶ୍ଚିନ୍ କରିବ ତାକୁ। ତାର ଯାହା ହେଲେ ବି ଗୋଟେ, ହଁ 11ଟାରେ କଲ୍ କରନ୍ତୁ କି 10ଟାରେ କଲ୍ କରନ୍ତୁ। ଏଇଟା ହଉଛି follow process. Step by step by step ଗଲେ ହିଁ କଷ୍ଟମର ତମ ସହିତ ଏନଗେଜ ହେଲା, କୁଆଡେ ଆଉ ସେ ଯାଇପାରିବନି। କାରଣ ତମ ନମ୍ବରକୁ ସେଭ କରିଛି, ତମ ଷ୍ଟାଟସ ବି ସେ ଦେଖିବ ରାତି ପାଇଲେ, ତମେ କଣ ଷ୍ଟାଟସ ଦଉଛ ବୋଲି। ଆଇଦର ତାକୁ ପସନ୍ଦ ହେଲେ ଲାଇକ୍ କରିବ, ଆଇଦର ନ ପସନ୍ଦ ହେଲେ ତମକୁ ଦେଖିବ ହିଁ ନାହିଁ। ଯଦି ବି ସେ ଲାଇନରେ ଆସିଲା, ଫୋନରେ କଥା ହେଲା, ତା ସହିତ ତମେ ଫାଷ୍ଟ କଲରେ କଥା ହେଇବା କଣ ନିଡ୍ ଅଛି ଯେ ତୁ ଫର୍ମ ଆପ୍ଲାଏ କରିଥିଲୁ କି ଭିଡିଓ ଦେଖିକି ଯାହାବି। ତ ସାର୍ ଲାଗୁଛି କି ମ୍ୟାଡାମ ଲାଗୁଛି ଏଇ ସେସନଟା ଦେଖିଲା ପରେ ଆପଣଙ୍କର ପ୍ରୋବ୍ଲେମ ସର୍ଟ ଆଉଟ ହେଇଯିବ?
ଯୋଉ ପ୍ରୋବ୍ଲେମ ମତେ ନେଇକି କହିଥିଲେ, ଫାଷ୍ଟ କଲରେ ଆମେ କଥା ହେଇଥିଲେ, ଲାଗୁଛି ଆପଣ ଏଠିକି ଆସିଲା ପରେ ଆପଣଙ୍କର ଇନକମ୍ କିଛି ହେଇପାରିବ, ଆପଣଙ୍କ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ତ କଷ୍ଟମର ସେଠି କଣ ଟିକେ ଭାବିବ ଯେ ମୋର ଆ ପ୍ରତି କିଛି ଚିନ୍ତା ଅଛି, ମୋ ବିଷୟରେ ସେ ଟିକେ ଭାବୁଛି, ମୋ ପ୍ରୋବ୍ଲେମ ବିଷୟରେ ବି ମନେ ରଖିଛି। ସିଏ ଭୁଲି ଯାଇଥାଉ, ତମକୁ ପଏଣ୍ଟ ଆଉଟ୍ କରିବାର ଅଛି। ନମ୍ବର ଯେତେବେଳେ ତମକୁ ସିଏ କଲ୍ କଲା, ତମେ ସେଭ୍ କରିବ ସେଇ ଦିନର ଡେଟ୍, ତା ନାଁ, ମାନେ ସେଇ ଲମ୍ବା ଯାଉ ପଛକେ, କଲର ଯୋଉ କଣ୍ଟାକ୍ଟର ଲମ୍ବା ଯାଉ ପଛକେ, ସେଇ ଡେଟ୍, ତା ନାଁ, କଷ୍ଟମର କଣ କରୁଛି, ଷ୍ଟୁଡେଣ୍ଟ, ହାଉସ ୱାଇଫ କି କଣ, ତ ଡିଟେଲ୍ସ ଲେଖିଲେ ତମର ମାସେ 2 ମାସ ପରେ ଯଦି ସେ ଦେଖି ଦେଖି ଭିଡିଓ ମୋଟିଭେଟ ହେଇକି ଥିବ, ତମକୁ କଲ୍ କରିବ। ଯଦି ତମେ ନ ସେଭ୍ କରିଥିବ, ତମେ ତାକୁ କ୍ଲିୟର କରିପାରିବନି, ମନେ ହିଁ ନଥିବ। ଆମେ କାରଣ ଭୁଲ କରୁନା, ଆମେ ସବୁ ତ ଭୁଲି ଯାଉଛେ ନା। ତେଣୁ ଯେତେବେଳେ ତମେ ସେଭ୍ କରିଥିବ, ହଁ, ଆଚ୍ଛା କୁହନ୍ତୁ, ଆଚ୍ଛା ଠିକ ଅଛି, ଗୀତାଞ୍ଜଳି ମ୍ୟାଡାମ, ହଁ କୁହନ୍ତୁ, ତ ଆପଣ ଜାଣିପାରିବେ ଯେ ଏଇ କଷ୍ଟମର ଇଏ। ଏଇଟାକୁ କହନ୍ତି ଡାଟା ମ୍ୟାନେଜମେଣ୍ଟ। ତମେ ଡାଟା ମ୍ୟାନେଜ କରିକି ରଖିଲ। ଆଜି ସିନା ଅଳ୍ପ କଷ୍ଟମର ସହିତ କଥା ହଉଛ, ଯଦି ଏଇ ଭିତରେ ତମେ ଗଲ ଆଫିଲିଏଟ ପାର୍ଟନର ହିସାବରେ କାମ କରିଗଲେ, ତ 300, 400, 500, 1000 ଲୋକ ତମ ହ୍ୱାଟ୍ସଆପ ରେ ରହିବେ। କେତେ ଲୋକଙ୍କର ତମେ ହାତରେ ଲେଖିକି ପେନ୍ ଡାଏରୀ ନେଇକି ବସିଥିବ? ବୁଝିହେଲା? ତାହେଲେ ଏପର୍ଯ୍ୟନ୍ତ କ୍ଲିୟର? ମୁଁ ସେଇ ଲାଷ୍ଟ ଭିଡିଓଟା ସେଣ୍ଡ କରିଦଉଛି, ଯୋଉଟା ଆମେ କାହା ସହିତ, ମ୍ୟାନେଜର ସହିତ କନେକ୍ଟ କରିବା ପାଇଁ ଯୋଉଟା କହିଲେ, ସେଟା ଲାଷ୍ଟ ଭିଡିଓ ମୁଁ ପଠେଇ ଦଉଛି। ଏ ପର୍ଯ୍ୟନ୍ତ କାହାର କଣ ଡାଉଟ କି କଣ ମନରେ ଅଛି ପ୍ରଶ୍ନ, ମତେ ପଚାରି ପାରିବ ଅନମ୍ୟୁଟ କରିକି। କ୍ୱେଶ୍ଚିନ୍ ପଚାରିଲେ ସିନା ଆନ୍ସର ବାହାରିବ। କୁହ, କାହାର ଯଦି କିଛି ଡାଉଟ ଅଛି କୁହ।
ମ୍ୟାମ୍, ଯୋଉ ଷ୍ଟୁଡେଣ୍ଟ ମାନେ ଯୋଉ ଆପଣ କହୁଥିଲେ ନା, ଷ୍ଟୁଡେଣ୍ଟ ମାନଙ୍କୁ ଯଦି କଲ୍ କରିକି ଆମେ ପଚାରୁଛେ କି ଆପଣ କଣ କରୁଛନ୍ତି ଏବେ, ଫଟାଫଟ କଲ୍ କାଟି ଦଉଛନ୍ତି।
ସାଙ୍ଗେ ସାଙ୍ଗେ କାଟି ଦଉଛନ୍ତି।
ସାଙ୍ଗେ ସାଙ୍ଗେ କାଟି ଦଉଛନ୍ତି। ତାପରେ I digital premier ରୁ କହୁଛି ହେଲେ ଆପଣ କୋଉ କମ୍ପାନୀ କହୁଛନ୍ତି, ନାଇଁ ନାଇଁ, ଫ୍ରଡ କମ୍ପାନୀ ଯାକ, ନାଇଁ ଗଭର୍ଣମେଣ୍ଟ ଆପ୍ରୁଭ ଅଛି, ହେଲେ ବି ଶୁଣୁନାହାନ୍ତି, କାଟି ଦଉଛନ୍ତି।
ଯାହାର କରିବାର ଅଛି ସେ ଆସିବ ମ୍ୟାଡାମ, ସତ କଥା ଏଇଟା। ମୁଁ ମୋ ଏକ୍ସପିରିଏନ୍ସ ରୁ କହୁଛି। ମୁଁ ଆଜିକୁ ଯେତିକି I digital ପ୍ରିନିୟର ଯେବେଠୁ ଜଏନ କଲାଣି, ଆଜି ପର୍ଯ୍ୟନ୍ତ ମୁଁ 2000 ଲୋକ ସହିତ କଥା ହେଇସାରିଲାଣି। ବଟ୍ ମୋ ପାଖେ କଣ 2000 ଲୋକ ଜଏନ କରିଛନ୍ତି? ଜଏନ କରିନାହାନ୍ତି ସତ, କିନ୍ତୁ ମୁଁ ଏକ୍ସପିରିଏନ୍ସ ଗେନ୍ କରିସାରିଲାଣି କୋଉ କଷ୍ଟମର କଣ କହିବ ଆଉ କୋଉ କଷ୍ଟମରକୁ, ଯୋଉ ପେସେଣ୍ଟକୁ ସେଇ ମେଡିସିନ ଦବାର ଅଛି। ଯିଏ ଏମିତି କହିକି ମ୍ୟାଡାମ କାଟିଦେଲା, ତାକୁ ଠିକ 2 ଦିନ ପରେ କଲ୍ କରିବେ। ନମ୍ବର ଛାଡିବେନି। ଗୋଟିଏ ଲିଡ କୁ ଆପଣ ପଇସା ଦେଇଛନ୍ତି, ଖର୍ଚ୍ଚ କରୁଛନ୍ତି ତା ପାଇଁ, କାରଣ ସେ ଫର୍ମ ଫିଲ୍ଅପ୍ କରୁଛି ବୋଲି କଣ୍ଟାକ୍ଟ ନମ୍ବର ଆସିଲେ ଆମେ ତାକୁ କଲ୍ ବ୍ୟାକ୍ କଲେ। ତେଣୁକରି ତାକୁ 2 ଦିନ 4 ଦିନ ପରେ ପୁଣି କଲ୍ କରିବେ। ହେଜିଟେସନ ଲାଗିବ, ଇରିଟେଟ ଲାଗିବ, ରେଜଲ୍ଟ ନ ଆସିଲା ପର୍ଯ୍ୟନ୍ତ ବୋରିଂ ଲାଗିବ, ମୁଁ ଭୁଲ କରିଦେଲି କି। କିନ୍ତୁ ଯେତେବେଳେ ଗୋଟେ ପେମେଣ୍ଟ ପଳେଇ ଆସିବ ନା, ଲାଗିବ ଯେ ମୁଁ ସେଇ ପ୍ଲାଟଫର୍ମରେ ଅଛି, ମୁଁ ସେଇ ପ୍ଲାଟଫର୍ମରେ ଜଏନ କରିଛି। ବୁଝିହେଲା? ତା ସହିତ କଥା ହେଲା ପରେ ସେ ଗୋଟେ କହୁଛି ତମକୁ ପିଡିଏଫ ପଠାଅ। ପିଡିଏଫ କାହା ପାଖରେ ପିଡିଏଫ ଅଛି? ଜ୍ୟୋତି ମ୍ୟାଡାମକୁ ମୁଁ କାଲି ପଠେଇଥିଲି, ସରି, ଆଜି ସକାଳେ ପଠେଇଥିଲି। ସେ ପିଡିଏଫ ଟା ତମେ ସେ କଣ ଯଦି ଜାଣିବାକୁ ଚେଷ୍ଟା କରିଦବ ଯେ ନାଇଁ ନାଇଁ, କଣ ଜିନିଷଟା ଅଛି, କୋଉ ସ୍କିଲ୍, କଣ ଡିଟେଲ୍ସ ବଗେରା କାମ ବିଷୟରେ ତମକୁ ପଚାରିବ। ତମେ ତାକୁ ସେ ଯେତେବେଳେ ପିଡିଏଫ ମାଗିଛି, ତମେ ତାକୁ ପିଡିଏଫ ପଠେଇଦବ। ମୁଁ ଷ୍ଟେପ ବାଇ ଷ୍ଟେପ ପୁରା ଗ୍ରୁପରେ ପଠଉଛି, ସେ ହିସାବରେ କଷ୍ଟମରକୁ ହ୍ୟାଣ୍ଡେଲ କରିବ, କଷ୍ଟମର ତମ ପାଖକୁ ଆସିବ। ଆଜି ନହେଲେ ବି ସିଏ କାଲି ତମ ପାଖେ ଜଏନ କରିବ, 100% ଜଏନ କରିବ।
ହଁ ମ୍ୟାମ୍, ସିଏ ବି ମତେ ଆଜି ଗୋଟେ ଷ୍ଟୁଡେଣ୍ଟ ନା ଆମର ଗଞ୍ଜାମର, ମାନେ ଭଞ୍ଜନଗର ସାଇଡ ର ପୁଅଟା, ସିଏ କହିଲେ କି ମତେ ପିଡିଏଫ ପଠାଅ, କମ୍ପାନୀର ଡିଟେଲ୍ସ ମୁଁ ଜାଣିବାକୁ ଚାହୁଁଛି। ମୋ ପାଖରେ ନଥିଲା। ମୁଁ କହିଲି ଆପଣ ଗୋଟେ କାମ କରନ୍ତୁ, ୱେବିନାରରେ ଜଏନ କରନ୍ତୁ, ଆପଣଙ୍କ କାମ ବିଷୟରେ, କମ୍ପାନୀ ବିଷୟରେ ପୁରା ଡିଟେଲ୍ସରେ ଆମର ଭାଇସ୍ ପ୍ରେସିଡେଣ୍ଟ କହିଦେବେ। ହେଲେ ସେ ତ ହଁ କରିଛି, ଦେଖାଯାଉ କଣ ହଉଛି।
ସେ ଜଏନ କରିବ, ଯୋଉଟା ବଳରାମ ବେହେରା ତ ତା ନା, ଯୋଉଟା ମତେ ପଠେଇଥିଲେ, ଜଏନ କରିବ। ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଗୁଡାକ ଆଜିକାଲି ପୁରା ବେକାର ହେଇ ବସୁଛନ୍ତି। MBA, engineering, ଗ୍ରାଜୁଏସନ କମ୍ପ୍ଲିଟ କରିକି ପିଏଚଡି କରୁଛନ୍ତି କି ପିଜି କରୁଛନ୍ତି, ଯାହାବି ସବୁ ବେକାର, କେବଳ ବାପା ମାଙ୍କର ପଇସାରେ ପାଠ ପଢୁଛନ୍ତି। ଷ୍ଟୁଡେଣ୍ଟ ବେସକୁ ବେଶୀ ପଚାରିଦେବି ଯେ ଖର୍ଚ୍ଚ କେମିତି କାଢୁଛନ୍ତି, ତା ପାଟିରୁ ସତ କଥା ବାହାରି ପଡିବ, ବାପା ଦଉଛନ୍ତି କି ମା ଦଉଛନ୍ତି।
କାଇଁ ସେ ମତେ ମତେ ନିଜେ କହିଲେ ତ, ଆମ ଘରେ ଅସୁବିଧା ଅଛି ମ୍ୟାମ୍, ମୋର ବାପା ଚାଷ କାମ କରୁଛନ୍ତି, ହେଲେ ମୁଁ ମୋର ବାପାଙ୍କୁ ସାହାଯ୍ୟ କରିବା ପାଇଁ ଏମିତି ଜବ୍ ଖୋଜୁଥିଲି, ମତେ ସ୍କିଲ୍ ଦରକାର ନାହିଁ, କାମ ଦରକାର। ମୁଁ କହିଲି ହଁ, ଆପଣ କାମ କରନ୍ତୁ। ମୁଁ ଆପଣଙ୍କୁ ଭଏସ ରେକର୍ଡିଂ ଟା ପଠେଇଥିଲି ନା, ହେଲେ ସିଏ ସେଥିରେ କହୁଛନ୍ତି କି
ଆଚ୍ଛା, ମତେ ଅଳ୍ପ ଆସିଛି, ସେଇଟା ଗୋଟେ 5 ସେକେଣ୍ଡର ହେଇଛି, ମୁଁ ଜାଣିପାରିଲିନି। ମୁଁ କହିଲି ମ୍ୟାମ୍, ମତେ ଆଉଥରେ ପଠେଇଦେବେ, ମୁଁ ଶୁଣିନେବି।
ଆଚ୍ଛା, ହଁ। ହେଲେ ତାହେଲେ ସେଇଟା ସେ କହୁଛନ୍ତି କି, ହଁ, କୁହନ୍ତୁ ମ୍ୟାମ୍।
ଶୁଣ। ଆଜ୍ଞା, ମୁଁ ଗୋଟେ ଜିନିଷ କହୁଛି, ଏଠି ସମସ୍ତେ ମୋ ଆଇଡିରେ ଜଏନ ହେଇଛନ୍ତି, କେବଳ ହଁ ମ୍ୟାମ୍ ଆପଣଙ୍କୁ ଛାଡିକି ଆଉ ସମସ୍ତେ ମୋ ଆଇଡିରେ ଜଏନ ହେଇଛନ୍ତି।
ହଁ ହଁ
ଆଶୁତୋଷ ସାର୍ ଯୋଉ ବସିଛନ୍ତି, ସେ ମୋର ଗୋଟିଏ କଥାରେ ପ୍ରିମିୟମ ରୁ ପ୍ରିମିୟମ ପ୍ଲସ କୁ ଗଲେ। ମୁଁ ଆଉ କାହା କଥା କହୁନି, ମୁଁ ଆମ ଟିମ୍ କଥା କହୁଛି। ମାଇଣ୍ଡ ସେଟ୍ କରାହେଇଛି ମୁଁ ପ୍ରିମିୟମରେ ଜଏନ୍ ହେବି, ଜଏନ୍ ତ ହେବି, ପ୍ରିମିୟମରେ ଜଏନ୍ ହେବି। ବଟ୍ ମୁଁ ଯେତେବେଳେ କଥା ହେଲି, ପ୍ରିମିୟମ ପ୍ଲସ୍ 5 ମିନିଟ୍ ଲାଗିନି, ଡିସିସନ ନିଆଗଲା, ପଇସା ପେମେଣ୍ଟ ହେଲା। ସ୍ମିତା ମହାନ୍ତି, ସ୍ମିତା ରାଣୀ ସାହୁ ମ୍ୟାଡାମ ଯିଏ ବସିଛନ୍ତି ଏଠି, ଦେଖିବାକୁ ସୁନ୍ଦର ଗୁଲଗୁଲିଆ ହେଇକି ବସିଛନ୍ତି ମ୍ୟାଡାମ, 2 ଦିନ ହେଲା ୱେବିନାର ଆଟେଣ୍ଡ କଲେ, ମୋ କଥାରେ ସେ ଶୁଣିଲେ। ପେମେଣ୍ଟ ନଥିଲା, କହିଲେ ମ୍ୟାମ୍, ମୁଁ ପେମେଣ୍ଟ ରେଡି କରିକି ଜଏନ୍ ହେବି। 100% 2 ଦିନରେ ଆରେଞ୍ଜ ହେଲା, ମତେ ଫୋନ ଆସିଲା, ମ୍ୟାଡାମ, ମୁଁ ଜଏନ୍ ହେବି, ମୋ ପେମେଣ୍ଟ ରେଡି। ସୁମିତ୍ରା ମ୍ୟାଡାମ ରହୁଛନ୍ତି, ରାଜଶ୍ରୀ ନାହାନ୍ତି, କିନ୍ତୁ ସିପ୍ରା ମ୍ୟାଡାମ, ଶୁଭଶ୍ରୀ ଦଳବେହେରା, ଋତୁପର୍ଣ୍ଣା ମ୍ୟାଡାମ, ତ୍ରିଷା ମ୍ୟାଡାମ, ଏମାନେ ସବୁ ମୋର କଥାରେ କାହିଁ ଜଏନ୍। ହଁ, ବିଷ୍ଣୁ ସାର୍ ଗୋଟେ ଗୋଟେ ଦିନରେ ଡିସିସନ ନେଇଛନ୍ତି, ଗୋଟେ ଗୋଟେ ଦିନରେ। ଗୋଟିଏ ଜିନିଷ ହଉଛି, ଆମେ ତା ରିଲେଟେଡ ସୋଭର ହେଇ କଥା ହେଲେ, ସିମ୍ପାଥି ଦେଇ କଥା ହେଲେ, ତା ପ୍ରୋବ୍ଲେମକୁ ବୁଝିଲେ ତ ମ୍ୟାଡାମ ସେ ଆଉ କୁଆଡେ ଯିବନି, ଆପଣଙ୍କ ପାଖେ ଜଏନ ହବ। କାହିଁକି ନା ଆପଣ ତାକୁ ଟ୍ରଷ୍ଟ ଦେଲେ। କିଛି ନହେଲେ ମୁଁ ଆପଣଙ୍କ ପେମେଣ୍ଟ 15ରୁ 20 ଦିନ କି ମାସେ ପରେ ଆପଣଙ୍କର ପେମେଣ୍ଟ ବାହାରିବ 100%। ଆପଣ ଲର୍ଣ୍ଣିଂ କରି କରି ଯିବେ, କୋଉଠି ପ୍ରୋବ୍ଲେମ ହେଲା, କଣ ହେଲା, ମୁଁ ସେଟା ଗାଇଡ କରିବାକୁ ଅଛି, ମୁଁ ଆପଣଙ୍କୁ ସପୋର୍ଟ ଦେବାର ଅଛି, କାହାକୁ ଲାଇନରେ ନବାର ଅଛି, କଥା ହେବ, ମୁଁ ହେଇଯିବି।
ଠିକ ଅଛି ମ୍ୟାମ୍।
ମ୍ୟାମ୍, ଆପଣ ଯୋଉ କହିଲେ କି ଆପଣ ଯୋଉ କହିଲେ କି ମାନେ ତାର ପ୍ରୋବ୍ଲେମ ବୁଝିବା, ବଟ୍ ମୁଁ ଆଜି ଯାଏଁ ଯେତିକି ଲିଡରେ କାମ କରୁଛି, ସେଇଠୁ ଗୋଟେ 6ରୁ 7ଟା ପିଲା ଯୋଉମାନେ କି ନାଁ ଦେଇଥିବେ, ମୁଁ ଯେତେବେଳେ ତାଙ୍କ ନାଁ ଧରି କହିବି ହଁ ବୋଲି କହିବେ।
ଆମେ ଯଦି
ଯେତେବେଳେ ମୁଁ କମ୍ପାନୀ ଡିଟେଲ କହି କହି ଏଣ୍ଡ କୁ ଆସିବି, ତାଙ୍କେ ୱେବିନାର ଆଟେଣ୍ଡ କଲା ପରେ କହିବେ କି ସରି ମ୍ୟାମ୍, ଆମ ନାଁ ଏଇଟା ନୁହଁ, ଆମେ ଇଏ କରୁନୁ, ଆମେ ଆକ୍ଚୁଆଲି ଷ୍ଟୁଡେଣ୍ଟ ପିଲା। ତ ଏଇ ୱେରେ କଥା ହୁଅନ୍ତି। ତ ସେମାନଙ୍କୁ କେମିତି ହ୍ୟାଣ୍ଡେଲ କରିବ, ସେଇଟା ଗୋଟେ ମୋ ପାଇଁ ଗୋଟେ ମେଇନ ପ୍ରୋବ୍ଲେମ ହେଇଛି ଏବେ। ଗୋଟେ ଦି ତିନିଟା ଚାରିଟା କଲରେ କଣ ହେଇଛି, ହଁ ଅବଶ୍ୟ ଏମାନେ ଓଡିଆ ପିଲା ନୁହନ୍ତି, ହିନ୍ଦୀ ପିଲା, କିନ୍ତୁ ଫାଷ୍ଟ ଫାଷ୍ଟ ନା ସେଇରେ ହଁ ବୋଲି मैं वो नाम बोल के ସେଇଟା କହୁଛନ୍ତି, ओके ठीक है, ठीक है, ठीक है, हम स्टूडेंट है, ऐसे हमारा प्रॉब्लम है, वैसा प्रॉब्लम है। ସେଇଠୁ ଦିଟା ଓଡିଆ ବି ଥିଲେ, ସେମାନେ ସେମିତି କହିବେ। ଏଣ୍ଡିଙ୍ଗ ମୋମେଣ୍ଟ ୱେବିନାର ଆଟେଣ୍ଡ କଲା ପରେ ଯଦି କିଛି ବି ମେସେଜ ଯାଏ, ତ ସେଇ କେସରେ କହିବେ କି ମୋ ନା ଏଇଟା ନାଇଁ, ମୋ ନା ସେଇଟା, ମୁଁ ଗୋଟେ ଷ୍ଟୁଡେଣ୍ଟ, ମୁଁ ଖାଲି ଟ୍ରାଏଲ ପାଇଁ ଇଏ କରିଥିଲି। ମୁଁ କହିଲି ତ ଏମାନଙ୍କୁ କୋଉ ଖୁସିରେ ମାନେ ସେକେଣ୍ଡ ଟାଇମ କଲ୍ କରିବ? ଏଇ କେସ୍ ଗୋଟେ ହଉଛି। ଦ୍ଵିତୀୟ କଥା, ଗୋଟେ ମହଜୀବ ଗୋଟେ ମୁସଲିମ ଝିଅଟା, ଲାଇକ୍ ବୋଧେ ତାକୁ 14 ବର୍ଷ କି 15 ବର୍ଷ ହେଇଛି, ଏବେ 10th pass out ହେଇଛି। ତାକୁ ମୁଁ ଆଜି ଫୋନ କରିଥିଲି ମର୍ଣ୍ଣିଂରେ। ମୁଁ କହିଲି, ଯେତେବେଳେ ମୋ ଆଡୁ ଇଣ୍ଟ୍ରୋଡକ୍ସନ ଦି ତିନି ଲାଇନ ଯାଇଛି, ତ ସିଏ ବି ଗୋଟେ ଏଗ୍ରେସିଭ ହେଇକିରି, ସରି ସରି, କଣ କହିଲେ କମ୍ପାନୀ ନା, ମୁଁ ସେ କମ୍ପାନୀରେ ଆପ୍ଲାଏ କରିନି, ସରି ସରି, ରଙ୍ଗ ନମ୍ବର, ମୁଁ ଏମିତିଆ କମ୍ପାନୀରେ ଇଏ କରିନି, ରୁହନ୍ତୁ ମୁଁ ଟିକେ ଡିଟେଲ୍ସ ଚେକ୍ କରି କଲ୍ କରୁଛି। ଆଉ କିଛି ଲୋକ କଣ କରୁଛନ୍ତି, ଟିକେ ପରେ ଫୋନ କରୁଛି ବୋଲି କହିବେ, ବଟ୍ କଲ୍ ରଖି ଦଉଛନ୍ତି। ଏଇ ଟାଇପ ର ତିନି ଚାରିଟା କେସ୍ ବି ମୁଁ ଦେଖିଛି। ତ ଏମାନଙ୍କ ପାଇଁ ହ୍ୟାଣ୍ଡେଲିଂ ଟିକେ କହିଲେ ବେଟର ହେଇଥାନ୍ତା।
ଠିକ ଅଛି, ମୁଁ ସେସନ ସାରିଲା ପରେ ତମର ଯାହା କୋଶ୍ଚିନ୍ କରିଛ ମୁଁ ତା ଆନ୍ସର ଦେବି, ହେଲା? 15 ମିନିଟ୍ ମୁଁ ରେକର୍ଡିଂ ଅଫ୍ କଲା ପରେ କହିବି, ଆମର ପର୍ସନାଲ ଯାହା ବି ଯାହାର ମନରେ କୋଶ୍ଚିନ୍ ଅଛି, ହେଲା? ତ ମତେ କୁହ, ଆଜିର ଯୋଉ ହ୍ୱାଟ୍ସଆପ ମାର୍କେଟିଂ ଷ୍ଟାଟସ ଥିଲା, ଯାହା ଟପିକ ଥିଲା, ମତେ କୁହ। ହାଇ ଆସିଲା ପରେ ଆମେ ତାକୁ ଷ୍ଟେପ ବାଇ ଷ୍ଟେପ ଏଇଟା ପଠେଇବା। ସମସ୍ତେ କ୍ଲିୟର?
ଭିଡିଓ ବି ମୁଁ ଗ୍ରୁପରେ ସେୟାର କରିଦେଇଛି କେମିତି। ତାପରେ ତାର ବି ତଳେ ଟାଇମିଂ ଦେଇଛି, ଏତିକି ସମୟରେ ଏତିକି ପଠେଇବା, କଣ କରିବା। କ୍ଲିଅର ସମସ୍ତେ? ମତେ ଥରେ ହାତ ହଲେଇ କହିଦେ କ୍ଲିଅର। ବୁଝିହେଲା? ତେଣୁ ଗୋଟେ ଜିନିଷ ହଉଛି, ତାହେଲେ ଆମେ ରେକର୍ଡିଂ ଅଫ୍ କରିବା, ଦେନ୍ ଆମେ ଯାହାର କଣ କୋଶ୍ଚିନ୍ ଅଛି ଆମେ କଥା ହେବା, ଚଳିବ?
Yes, ma'am.
ଆରେ କିଏ ତ କିଛି କୁହ, ମୁଁ ଆଜି ତ ମୁଁ ହିଁ ସବୁ କିଛି କହିଛି।
Yes, ma'am.
Yes, ma'am.
Yes, ma'am.
ଠିକ ଅଛି, ମୁଁ ରେକର୍ଡିଂ ତାହେଲେ ଅଫ୍ କରୁଛି।